ଘୁମୁସର ବିକାଶ ପରିଷଦ ଓ ଭଞ୍ଜନଗରର ବହୁ ସଂଗଠନର ସହଯୋଗରେ 11 ସେପ୍ଟେମ୍ବରକୁ ଘୁମୁସର ଦିବସ ପାଳନ ପୂର୍ବରୁ ଏକ ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଓଡ଼ିଆ ଭାଷା ସୁରକ୍ଷା ଅସ୍ମିତା ପ୍ରଥମ କରି ତତ୍କାଳୀନ ରସଲକୋଣ୍ଡା ମୁକାମରେ ଠାକୁରାଣୀ ପଡ଼ିଆ, ବର୍ତ୍ତମାନ ଘୁମୁସର ରାଜସ୍ୱ ଉପଖଣ୍ଡ ଭଞ୍ଜନଗର, 1870 ମସିହା ସେପ୍ଟେମ୍ବର 11ରେ ରାଜଶ୍ରୀ ଭେଙ୍କଟେଶ ଦେଓ, ଦୀନବନ୍ଧୁ ପଟ୍ଟନାୟକ ଆଦି ମହାପୁରୁଷଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ଆନ୍ଦୋଳନ ଆରମ୍ଭ ହେବା ବିଗୁଲ ବାଜିଥିଲା। ପରେ ଜାତିପ୍ରେମୀ ଓଡ଼ିଆଙ୍କ ଏକ ସମ୍ମିଳନୀ ବେଙ୍ଗାଲ, ମାଡ୍ରାସ ଓ ମଧ୍ୟପ୍ରଦେଶରୁ ସବୁ ଓଡ଼ିଆ ଅଞ୍ଚଳକୁ ଆଣି କଟକ, ପୁରୀ ସହ ମିଶାଇ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବାକୁ ସେ ଦିନ ପାରିତି ହୋଇଥିଲା। ଏକ ସଂକଳ୍ପ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପାଖରେ ପେଶ କରିବା ପାଇଁ ଏହି ଘୁମୁସରିଆଙ୍କ ଆହ୍ୱାନରେ ଯାହା ଓଡ଼ିଶା ପ୍ରଦେଶ ଗଠନର ଭିତ୍ତିଭୂମି ସୃଷ୍ଟି କରିଥିଲା, ସେହି ସ୍ମୃତିକୁ ଜାଗୃତ କରିବା ପାଇଁ ଘୁମୁସର ଦିବସ ପାଳନ କରିବା ପାଇଁ ପରିଷଦ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ସୋମନାଥ ନାୟକ ଅନୁରୋଧ କରିଛନ୍ତି। ପ୍ରଥମ କରି ଓଡ଼ିଆ ଦିବସ, ଘୁମୁସର ଦିବସ 100 ଗ୍ରାମ ପଞ୍ଚାୟତରେ ପାଞ୍ଚ ଗୋଟି ବ୍ଲକରେ ପଥପ୍ରାନ୍ତ ସଭା, ସ୍ଥାନୀୟ ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ସହଯୋଗରେ ଘୁମୁସର ଦିବସକୁ ଗଣପର୍ବ ପାଳନ କରାଯାଇଥିଲା। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।